ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅନେକ ଲୋକ ଘରେ ଓ ବଗିଚାରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଗଛ ଲଗାଇଥାନ୍ତି। ଏହାଦ୍ୱାରା ବାତାବରଣ ମଧ୍ୟ ଶୁଦ୍ଧ ରହିଥାଏ, ସତେଜ ଅନୁଭବ ହୋଇଥାଏ, ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ ମଧ୍ୟ। ସକାରାତ୍ମକ ଶକ୍ତି ପ୍ରବେଶ କରିବା ଦ୍ୱାରା ଗଛଲତା ପରିବାର ସଦସ୍ୟଙ୍କ ଉପରେ ମଧ୍ୟ ଉତ୍ତମ ପ୍ରଭାବ ପଡ଼ିଥାଏ। କାରଣ ଅନେକ ଗଛଲତାର ସମ୍ବନ୍ଧ ଦେବାଦେବୀ ଓ ଗ୍ରହଙ୍କ ସହ ଜଡ଼ିତ। ତେଣୁ ଜାତକରେ ଗ୍ରହଙ୍କ ଦୋଷ ଦୂର ପାଇଁ ଓ ମଜବୁତ ପାଇଁ ଗଛଲତାଙ୍କ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଘରର ବଗିଚାରେ ଏହି କାରଣରୁ ଅନେକ ଗଛ ଲଗାଯାଏ। ତେବେ ଏଭଳି ଏକ ଗଛ ବିଷୟରେ ଜାଣନ୍ତୁ, ଯାହାର ସମ୍ବନ୍ଧ ଶନି ଗ୍ରହଙ୍କ ସହ ଥିବା ସହ ଶନିଦେବଙ୍କ କୃପା ପ୍ରାପ୍ତି ହୋଇଥାଏ। ଜାତକରୁ ଗ୍ରହଙ୍କ ଦୋଷ ଦୂର ହେବା ସହ ଧନ ଆକର୍ଷିତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଶମୀ ବୃକ୍ଷ ଖୁବ୍ ଶୁଭ ବୋଲି ମାନ୍ୟତା ରହିଛି। ଯେଉଁ ଘରର ବଗିଚାରେ ଶମୀ ବୃକ୍ଷ ଥାଏ, ସେଠାରେ କଦାପି ଧନ ଅଭାବ ହୋଇନଥାଏ। ପରିବାର ସଦସ୍ୟଙ୍କ ଉନ୍ନତି ହୋଇଥାଏ। ସେମାନଙ୍କ ଚାକିରିରେ ପଦୋନ୍ନତି ସହ ମାନସମ୍ମାନ ବୃଦ୍ଧି ହୋଇଥାଏ। ବାସ୍ତୁ ଅନୁସାରେ ଘରର ବଗିଚାରେ ଶମୀ ବୃକ୍ଷ ଲଗାଇବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ। କାରଣ ଏହା ଶନିଙ୍କ ସହ ଜଡ଼ିତ। ଶନିଙ୍କ କୃପାରୁ କାଙ୍ଗାଳ ମଧ୍ୟ କୋଟିପତି ହୋଇଥାନ୍ତି। ଶନିଙ୍କ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଶମୀ ବୃକ୍ଷ ଲଗାଇବା ଦ୍ୱାରା ବେଶ କୃପାପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କ ଜାତକରେ ଶନି ସାଢ଼େ ସାତି ସମସ୍ୟା ରହିଛି, ସେମାନେ ଘରର ବଗିଚାରେ ଶମୀ ବୃକ୍ଷ ନିଶ୍ଚୟ ଲଗାନ୍ତୁ। ଶନିବାର ଦିନ ଶମୀ ବୃକ୍ଷ ଲଗାନ୍ତୁ। ଘରର ମୁଖ୍ୟ ଦ୍ୱାର ନିକଟରେ ଶମୀ ବୃକ୍ଷ ଲଗାନ୍ତୁ। ଏପରି ଲଗାନ୍ତୁ ଯେପରି ଘରୁ ବାହାରିବା ପରେ ଡାହାଣ ପଟେ ଏହି ବୃକ୍ଷ ରହୁଥିବ। ଏହା ସହ ଘରର ବାଲକୋନି, ପୂର୍ବ ଦକ୍ଷିଣ ଦିଗ କିମ୍ବା ଐଶାନ୍ୟ କୋଣରେ ମଧ୍ୟ ଏହାକୁ ଲଗାଇ ପାରିବେ। ନିୟମିତ ଏହି ଗଛକୁ ପୂଜା କରନ୍ତୁ। ସନ୍ଧ୍ୟାରେ ଶମୀ ବୃକ୍ଷ ତଳେ ସୋରିଷ ତେଲର ଦୀପ ଲଗାନ୍ତୁ। ଶମୀ ବୃକ୍ଷ ଲଗାଇବା ଦ୍ୱାରା ଶନି ଦେବତା ପ୍ରସନ୍ନ ହୋଇଥାନ୍ତି। ଜୀବନରେ ସମସ୍ତ କଷ୍ଟ ଦୂର ହୋଇଥାଏ। ଶମୀ ବୃକ୍ଷ ଥିଲେ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ନିୟମିତ ଏହି ବୃକ୍ଷର ପୂଜା କଲେ ଧନର ଆଦୌ ଅଭାବ ହୋଇନଥାଏ। ଏହି ଗଛ ଧନକୁ ଆକର୍ଷିତ କରିଥାଏ। ଘରେ ସୁଖ ସମୃଦ୍ଧି, ଧନ ବୃଦ୍ଧି ହୋଇଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।